ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ବାବୁନ ପୋରୁଆଁ, ଝିଅ ବି ପୋରୁଆଁ। ଉପରେ କାମ ଚାଲିଛି ବୋଲି ବହୁତ ହି ଆବାଜ ହେଉଛି। ଆଉ କ'ଣ କରିବା, ଘର କାମ ବି ଚାଲିଛି। ତ ଅଷ୍ଟମୀ ଯେହେତୁ, ସେ ଦୁଇ ଜଣଙ୍କୁ ପିଠା ପିଠା କରିକି ଟିକେ ପୂଜା କରିବାର, ବନ୍ଦାପନା କରିବାର ଅଛି। ତ ତାର ବି ଅଫିସ୍ ଯିବା ଟାଇମ୍ ହେଇଯିବ ତାର। ସେ କହୁଛି ମାନେ 9:30 ବେଳକୁ ଯିବ ବୋଲି। ହଉ, ମୁଁ କହିଲି ଠିକ୍ ଅଛି, ତା ଭିତରେ ମୁଁ ପିଠା କରିଦେବି, ପିଠା ଆଉ ମଟର ତରକାରୀ କରିଦେବି, ତୁ ଖାଇଦେଇକି ପଳେଇବୁ। କହିଲା ହଁ ଠିକ୍ ଅଛି, ଆଉ ଫଟାଫଟ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ପିଠା ଆଗ ଏଠି କରିଦେଉଛି। ପିଠା ହେଇସାରିଲା ପରେ ଯାଇକି ବନ୍ଦାପନା କରିବି ଛୁଆମାନଙ୍କୁ। ତ ସେଥିପାଇଁ ପିଠାଟା ବସେଇଦେଲି। ତାପରେ ପିଠା ତା'ର ହେଉଥିବ, ଏପଟେ ଯାଇକି ମୁଁ ମଟର ତରକାରୀ କରିଦେବି। ମଟର ତରକାରୀ କରିସାରିଲେ ପିଠା ମଟର ତରକାରୀ ଆଜି ଆଉ କିଛି ନାହିଁ। ଏଠି ହଳଦୀ ପତ୍ର ପିଠା ବସେଇଦେଲି।
ପିଠା ମୁଁ ଏଠି ବସେଇ ଦେଇଛି ରାଇସ୍ କୁକର୍ରେ, ଆଉ ଦୁଇ ଭାରି ଏକାଥରକେ ହେଇଯିବ। ଏମିତି ଅଥାର ବାନ୍ଧି କରିବା ଅପେକ୍ଷା ଏଇ ଟାଇପ୍ର କରିଦେଲେ ବହୁତ ବଢ଼ିଆ ହେଉଛି, ଇଜି ହେଉଛି ମୋତେ ଏଇଟା। ଆଉ ତାପରେ କ୍ଷୀର ଫିର ଫୁଟେଇକି ରଖିଦେଇଛି, ମଟର ତରକାରୀ ବି କରିଦେଇଛି। ଆଉ ଖାଲି ପିଠାଟା ଟିକେ ଟାଇମ୍ ଲାଗିବ, ଆଉ ମଟର ତରକାରୀ ତ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ। ତ ପିଠାଟା ଟାଇମ୍ ଲାଗିବ। ପିଠା ହେଲା ପରେ ସେ ଦୁଇ ଜଣଙ୍କୁ ବନ୍ଦାପନା କରିବି। ଆଉ ବାବୁନ ବି ଟ୍ୟୁସନ୍ ଅଛି। ମୁଁ କହିଲି ଝିଅ ତ ଅଫିସ୍ ଯିବ, ମୁଁ କହିଲି ଠିକ୍ ଅଛି, ତୋର ଯଦି ଅଫିସ୍ ଟାଇମ୍ ହେଇଯିବ ତୁ ପଳେଇବୁ, ତୋତେ ଆଗ ପୂଜା କରିଦେବି, ତାପରେ ସିଏ ଆସିଲେ ତାକୁ ବନ୍ଦାପନା କରିବି। ତ ଚାଲନ୍ତୁ, ମୋର ଟିକେ ଚା ନେଇ ଆସିଲେ। ମୁଁ କହିଲି ପିଠାଟା ତ ବସେଇ ଦେଇଛି, ଯାଉଛି ଟିକେ ଚା ପିଇଦେବି। ଚା ପିଇଲା ପରେ ତାପରେ ଯାଇକି ଫୁଲ୍ ସ୍ପିଡ଼ରେ କାମଟା ହେବ, ନହେଲେ ନାହିଁ ଚା ନ ପିଇକି କାମ କଲେ ମୋତେ ଭାରି, ଭାଇ ସତ କଥା, ମୋତେ ବହୁତ ଥକା ଥକା ଲାଗେ, ମାନେ ଇଚ୍ଛା ହିଁ ହୁଏନି କାମ କରିବାକୁ। ତ ମୁଁ ଏଠି ମୋର ଏନ୍ଜୟ କରୁଛି ସକାଳର ଚା। ଆପଣମାନେ ବି ଏନ୍ଜୟ କରନ୍ତୁ ଆପଣମାନଙ୍କ ସକାଳୁ ସକାଳର ଚା। ଚା ଟିକେ ପିଇଦେଲେ ଯେଉଁ ଶାନ୍ତି, ତାପରେ ଯାଇକି ଯେଉଁ କାମ। ଚା ନ ପିଇଲା ପର୍ଯ୍ୟନ୍ତ ଜମା ଭଲ ଲାଗେନି। ଆଉ ଏବେ ଯେଉଁ ଟିକେ ଟିକେ ଥଣ୍ଡା ପଡ଼ୁଛି, ମାନେ ଚା କଫି ଖାଲି ପିଇବାକୁ ଇଚ୍ଛା ହେଉଛି, ଗରମ ଗରମ ସୁପ୍, ଚା କଫି। ଆଉ ଖାଇଲା ବେଳକୁ ମାନେ ଯାହା ଗରମ କରିକି ଆଣିକି ରଖିଥିବ, ମାନେ କିଛି ସମୟ ପରେ ଟିକେ ଏପଟ ସେପଟ ହେଇଗଲା ମାନେ ସେ ଆଉ ପୁରା ଥଣ୍ଡା ହେଇଯାଉଛି, ଭଲ ବି ଲାଗୁନି। ଗରମ ଗରମ ଖାଇବାକୁ ହିଁ ବଢ଼ିଆ ଲାଗୁଛି।
ପିଠାଟା ହେଇ ଆସିଲାଣି, ଆଉ 5 ମିନିଟ୍ ବସିଲେ ପିଠାଟା ପୁରା କମ୍ପ୍ଲିଟ୍ ହେଇଯିବ।
ନୂଆ ଟି ସାର୍ଟ ଅଷ୍ଟମୀ ପାଇଁ, ଆଉ ଗୋଟେ ଏଇଟା ଅଛି, ଏଇଟା ଗୋଟେ, ଏଇଟା ପ୍ରିଣ୍ଟ ବାଲା, ସେଇଟା ପ୍ଲେନ୍ଟା। ଆଉ ଏଇଟା ଗୋଟେ ପ୍ୟାଣ୍ଟ ତାର, ସିମ୍ପଲ୍ ବାଲା ଡେଲି ୟୁଜ୍ ପ୍ୟାଣ୍ଟଟା। ଆଉ ମୋର ଏଠି ଏଇଟା ମୋର ଅଷ୍ଟମୀ ଡ୍ରେସ୍, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଟ୍ୟାଗ୍ ଫ୍ୟାଗ୍ କାଢ଼ି ଦେଇଛି, ପିନ୍ଧିବି ବୋଲି ସାଙ୍ଗେ ସାଙ୍ଗେ ପିନ୍ଧିବି ଏବେ। ଦେଖେ, ନୂଆ ଡ୍ରେସ୍ ଗୁଡ଼ାକ ମାନେ ମୋତେ ଧୋଇକି ନ ପିନ୍ଧିଲେ ଭଲ ଲାଗେନି। ଦେଖିବା ଯଦି ଖାଲି ଟିକେ ପିନ୍ଧିଦେଇକିରି ପୂଜାଟା କରିଦେଇକି।
ଏଠି ରେଡ଼ି ହେଇଗଲାଣି, ତ ତାକୁ ଟିକେ ପୂଜାପୂଜି କରିଦେଉଛି। ତାର ଅଫିସ୍ ଟାଇମ୍ ହେଲା, ସିଏ ପୁଣି ଖାଇକି ଯିବ, ଆଉ ତ ଏତେ ବାଟ ଯିବ ତ ଡେରି ହେଇଯିବ କାଳେ। ମୁଁ କହିଲି ହଉ ଠିକ୍ ଅଛି, ତ ଏତେ ପୂଜା ଆଗ କରିଦିଏ, ତାପରେ ବାବୁନ ଆସିବ। ବାବୁନ ତ ଯେହେତୁ ଟ୍ୟୁସନ୍ ଚାଲିଛି, ତ ସିଏ ଏବେ ଆସିପାରିବନି। ତ ତାକୁ ଟିକେ ବନ୍ଦାବନ୍ଦି କରିଦେଉଛି ମାମୁନକୁ। ବନ୍ଦେଇ ସାରିଲା ପରେ ତାକୁ ଖୁଆଇଦେବି ଆଉ ପିଠା ମଟର ତରକାରୀ ଦେଇଦେବି, ସେ ତାର ଖାଇକି ଯିବ। ଆଉ କ'ଣ କରିବା, ଏମିତି ଅଷ୍ଟମୀରେ ତ ଯାହା ବି ହେଲେ ସ୍କୁଲ ସିନା ଛୁଟି, କିନ୍ତୁ ତାର ଅଫିସ୍ ତ ଅଛି, ସେ ଯାହା ବି ହେଲେ ଯିବ ବାଧ୍ୟ, ଆଉ କ'ଣ କରିବ। ତ ତାକୁ ଏଠି ଖୁଆଇଦେଲି ଟିକେ ପିଠା।
ଆଜି ଅଷ୍ଟମୀ, ବନ୍ଦାପନା ହବ। ମୋ ଛୁଆ ଗୋଟେ ଯାଇଛି, ତାର ବନ୍ଦାପନା ସରିଲା। ହଁ, ଗୋଟେ କଲା ଇଏ ଆଗକୁ ମୋ ଧନୁଲୁ ପୂଜା ହବ, ବନ୍ଦାପନା ହବ।
ବାବୁନର ଟ୍ୟୁସନ୍ ସରିଲା, ତ ତାକୁ ଏବେ ବନ୍ଦାପନା କରିଦେଉଛି। ମାନେ ବାବୁନ ହସୁଛି ଏଇଥିପାଇଁ ଯେ ମାମା ତମେ ଏମିତି କାହିଁକି କରୁଛ? କ'ଣ କହିବ ଏ ପିଲାକୁ। ମାନେ ମୁଁ ଏମିତି ଥାଳି ବୁଲଉଛି, ଯେଉଁ ମାନେ ଯେଉଁ ଟାଇପ୍ର ବୁଲଉଛି ସେ ସେମିତି ହିଁ ଅନଉଛି, ରାଉଣ୍ଡ ରାଉଣ୍ଡ ବୁଲଉଛି, ସେ ରାଉଣ୍ଡ ରାଉଣ୍ଡ ଅନଉଛି। ସବୁ କାମ ସରିଲେ ପୁଣି ସନ୍ଧ୍ୟାବେଳକୁ ଟିକେ ବାଲିଯାତ୍ରା ଯିବୁ, କାହିଁକିନା ଆମେ ବାଲିଯାତ୍ରା ବିଲକୁଲ ଯାଇନୁ, ତ ବାଲିଯାତ୍ରା ବୁଲିକି ଆସିବୁ।
ନା ବିଟୁ? ହଁ, କଡ଼ାଇ ପିଠା ବାବୁନ ପୁରା ଫେଭରେଟ୍। ଏ ଅଷ୍ଟମୀରେ ସମସ୍ତେ ହଳଦୀ ପତ୍ର ପିଠା ଖାଇବେ, ଇଏ ଆମର ଖାଇବ କଡ଼ାଇ ପିଠା। ତାକୁ କଡ଼ାଇ ପିଠା ଭଲ ଲାଗେ ବୋଲି କଡ଼ାଇ ପିଠା ଖାଇଦିଅ। ହଁ, ଗରମ ଅଛି।
ଏଠି ଆରିସା ପିଠା, ହଳଦୀ ପତ୍ର ପିଠା ଆଉ କଦଳୀ ଏ ଭୋଗ ଲାଗିଥିଲା।
ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ବାଲିଯାତ୍ରା, ବାବାରେ କି ଭିଡ଼!
ଏଇଟା ହେଉଛି ସାଇବର ଫ୍ରଡର କାମ। ଚାଇନିଜ ଲୋନ୍ ଆପ୍ ଗୋଟେ ଆଉ ଗୋଟେ ଲୋକଙ୍କୁ ଲୋଭ ମାନେ ପ୍ରଲୋଭିତ କରିବାର ସାଧାରଣ କଥା ସମସ୍ତ।
ଏଠି ଷ୍ଟେଜ୍ ଶୋ ଚାଲିଛି। ଆଉ ଗୋଟେ ଜାଗାରେ ଆମେ ଦେଖୁଥିଲୁ ବାଘ ନାଚ ହେଉଥିଲା। ଜଷ୍ଟ ପହଞ୍ଚିଲି ତ ସରିଗଲା। ତାକୁ ସୁଟ୍ କ'ଣ କରିବି, ସେ ସରିଗଲା। ତ ଏଠି ଆସିକି ଛିଡ଼ା ହେଇଛୁ କିଛି ସମୟ, ଚାଲି ଚାଲି ଥକିଗଲେ, ଗୋଟେ ଜାଗାରେ ଛିଡ଼ା ହେଇଯାଉଛୁ। ତ ଷ୍ଟେଜ୍ ଶୋ ହେଉଛି, ଦେଖିବାକୁ ବି ଭଲ ଲାଗୁଛି। ଏଠି ଦେଖାକୁ ଦେଖା ହେବ, ତାପରେ ଟିକେ ରେଷ୍ଟ ନେଇଯିବୁ, ପୁଣି ବୁଲିବୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଭିଡ଼, ପୁରା ପ୍ରବଳ ଭିଡ଼।
ପାର୍ଟ ଟାଇମ୍ ଚାକିରି ଯୋଉ କଥା ଆପଣମାନଙ୍କୁ ଏବେ କହୁଥିଲି।
ବାଲିଯାତ୍ରା ଭିଡ଼।
ଏଠି ହେଉଛି ଡ୍ରୋନ୍ ଶୋ। ଡ୍ରୋନ୍ ଶୋ କେତେ ବଢ଼ିଆ ଦେଖାଯାଉଛି। ବେଲ୍ଟା ବନେଇଥିଲେ, ଦେଖିଲା ମୁଁ ଜଷ୍ଟ ସୁଟ୍ କଲା ବେଳକୁ ବେଲ୍ଟା ସରିଗଲା, ତ ଆଉ ଗୋଟେ ପିକ୍ଚର କଲେ। ତ ବଢ଼ିଆ ଦେଖାଯାଉଛି ଡ୍ରୋନ୍ ଶୋ। ମାନେ ମୁଁ ଜାଣି ହିଁ ନଥିଲି। ମୁଁ ଏପଟେ କିଣାକିଣି କରୁଥିଲି, ତ ସମସ୍ତେ ଏମିତି ଉପରକୁ ଅନେଇଲେ, କ'ଣ ହେଲା, ସମସ୍ତେ କାହିଁକି ଉପରକୁ ଅନଉଛନ୍ତି? ପଛକୁ ଏମିତି ବୁଲିକି ଦେଖିଲା ବେଳକୁ ଡ୍ରୋନ୍ ଶୋ ହେଉଛି। ଆଉ ଏଠି ଷ୍ଟେଜ୍ ଶୋ ଚାଲିଛି, ସୋନୁ ନିଗମ ଆସିଛନ୍ତି, ତ ବହୁତ ଭିଡ଼ ହେଇଛି ବାବା ପୁରା। ମାନେ ଯାହା ହାତରେ ଦେଖିବ ସମସ୍ତେ ରେକର୍ଡ଼ କରୁଛନ୍ତି ମୋବାଇଲ ଉଠେଇକି। ଦେଖନ୍ତୁ, ମାନେ ଏତେ ବଢ଼ିଆ ବଢ଼ିଆ ଗୀତ ତାଙ୍କର, ତ ସବୁ ଗୀତ ଏମିତି ବି ଭଲ। ତ ବହୁତ ବଢ଼ିଆ ଲାଗୁଥିଲା। ମାନେ ଆଉ ଯାହା ଟିକେ ରହିଥାନ୍ତୁ, ବାବୁନ ଜମା ରଖେଇଦେଲାନି। କହିଲା, ନାଇଁ ମାମା, ଚାଲ ଜଲ୍ଦି। ଆଉ ତାର ବୁଲିବାର ଥିଲା, ଆମର ଗୀତ ଶୁଣିବାର ଥିଲା ବାସ୍। ସିଏ କିନ୍ତୁ ଶୁଣିଲାନି, କହିଲା ଚାଲ ମାମା ପଳେଇବା। ଏଇ ଜାଗାରେ କିନ୍ତୁ ବହୁତ ବି ଜାମ୍ ହେଇଗଲା ପରେ ଜମା ଭଲ ଲାଗିଲାନି। ଦେଖନ୍ତୁ କେତେ ସାରା ଲୋକ। ଗେଟ୍ଟା ଦୂରରୁ ବହୁତ ହି ବଢ଼ିଆ ଦେଖାହେଉଛି। ଗେଟ୍ ପାଖରେ କେତେ ସୁନ୍ଦର ଦେଖାହେଉଛି ଗେଟ୍ଟା। ଓ କେତେ ଭିଡ଼! ଏ ଗୀତ ଶୁଣିବାକୁ ଇଚ୍ଛା ଥିଲା ବାବୁନ, କିନ୍ତୁ ଜମା ବି ରହିଲାନି ସେଠି।
ଆଉ କେତେ ବାଟ ବୁଲିବା? ହଇ, ଆଉ କୁଆଡ଼େ ବୁଲିବା? ଆଉ କୁଆଡ଼େ ବୁଲିବା?
ନିଶ୍ଚିତ ଭାବରେ ଆପଣ ମନେ ରଖିବେ, କେବଳ ଓଡ଼ିଶା ପୋଲିସ ନୁହଁ,
କୁଆଡ଼େ?
ଗୋଟିଏ ଦିନ ଆଉ ଅଫର ନାହିଁ।
ଆଉ ଆସିବନି?
କେବେ ଏମିତି ଆପଣମାନଙ୍କୁ କଲ୍ କରି କୁହନ୍ତି କି ଯେ
ହଁ।
ଏଠି ଗରମ ଗରମ ବରାକୁ ଗରମ ଗରମ ଆଳୁ କଷା ଖିଆ ହେଉଛି, କାରଣ ବୁଲି ବୁଲି ଆସିଲୁ, ପୁରା ଥକି ଯାଇଛୁ। ଏଠି ଟିକେ ଖାଇଦେଇକି ଆହୁରି ବୁଲିବୁ।
ସାର୍, ପକୋଡ଼ା ନିଅନ୍ତୁ।
କ୍ଷୀର ପୋଡ଼ ପିଠା ଆଣିଥିଲୁ ଟେଷ୍ଟ କରିବା ପାଇଁ କେମିତି ଲାଗୁଛି ବୋଲି, କିନ୍ତୁ ବହୁତ ବଢ଼ିଆ ଥିଲା, ସଫ୍ଟ ଥିଲା, ମିଠା ବି ପୁରା
ବାଲିଯାତ୍ରା ବୁଲି ବୁଲି ପୁରା ଥକିଗଲୁ। ଏଠି ତିନି ଜଣ ଯାକ ବସିଛୁ। ବାବୁନୁ, ତୁ ଥକିଛୁ?
ମୁଁ ତ ଚା ପିଏନି।
ଥକି ଯାଇଛୁ ନା? ଆଉ ବାବୁନୁ ଗୋଟେ ଆସିଲା, କଣ ଏଇଟା ପ୍ୟାରାଚୁଟ୍ ନାଇଁ?
ପଛ ଆଡ଼େ ମୋର ଦୁଇଟା ଡାଇନାସୋର ଅଛନ୍ତି, ଦେଖା ହଉନାହାନ୍ତି। କେଡ଼େ କେଡ଼େ ଡାଇନାସୋର, ଖାଇବେ ଏବେ ତତେ। ମୁଁ କାହାର ପୁଣି ତାର ଏଇ ଗନ୍ ସୁଟା ବହୁତ ସମୟ ହେଲାଣି ଖୋଜୁଥିଲା ଆମକୁ, ପୁରା ଉପର ପଡ଼ିଆ ତଳ ପଡ଼ିଆ କେଉଁଠି ଅଛି ବୋଲି ସେ ବୁଲି ବୁଲି। ମୁଁ କହିଲି ଚାଲ, ଯେଉଁଠି ମିଳିବ ତୁମେ ଛିଡ଼ା ହେଇକି ଫୁଟେଇବ। ଫାଇନାଲି ତାର ମିଳିଗଲା। ସିଏ ବର୍ତ୍ତମାନ ନିଶାନା ପୁରା ଲଗାଉଛି। ସେ ଯେଉଁ ଯେଉଁଟା କହୁଛନ୍ତି ସେ ସେଇଟା ପକ୍କା ଲଗାଉଛି, ମାରୁଛି ସତ ଠିକ୍ରେ। ମାନେ ଯେଉଁଟା ବି କହିଲେ ସେ ସେଇଟା ନିଶାନା କରୁଛି। ତ ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଅନୁସାରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।